ଭାଜପା ବିଧାୟକଙ୍କୁ ଗିରଫ ଦାବିରେ ମହିଳା କମିଶନରରେ ହାଜର ହେଲେ ଲେଖାଶ୍ରୀ। କହିଲେ, ବିନା କାରଣରେ ମାନ୍ୟବର ବିଧାୟକ ମୋତେ କାହିଁକି ବେଶ୍ୟା କହିଲେ? ଏପଟେ ଦୋଷ କରିବା ପରେ ବି ମାନୁନାହାନ୍ତି ନୀଳଗିରି ବିଧାୟକ। କହୁଛନ୍ତି, ମୋ ଚରିତ୍ର ଉପରେ ପ୍ରଶ୍ନ ଉଠାଇବାରୁ ମୁଁ ତାଙ୍କ ଚରିତ୍ର ସଂହାର କଲି। ନିକଟରେ ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ପ୍ରତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ବ୍ୟବହାର କରିଥିବା ଟିପ୍ପଣୀକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି। ଆଉ ୟାରି ମଧ୍ୟରେ ପ୍ରଥମେ ଥାନା ଓ ପରେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ ପାଇଁ ଦାବି ଉଠାଇଛନ୍ତି ଲେଖାଶ୍ରୀ। ତେବେ ଦାଖଲ ହୋଇଥିବା ଏହି ଅଭିଯୋଗରେ ସେ ନେତାଙ୍କ ବିରୋଧରେ ଦର୍ଶାଇ କହିଛନ୍ତି ଯେ ବିଧାୟକ ଖଟୁଆ ତାଙ୍କ ଚରିତ୍ର ହନନ କରିବା ସହ ସାର୍ବଜନୀନ ଭାବେ ତାଙ୍କୁ ଅସମ୍ମାନ ଆଘାତ ଦେବାର ଉଦ୍ଦେଶ୍ୟରେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ଯାହା ତାଙ୍କ ଚରିତ୍ର ଓ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଛି। ଆଉ ଏ ଅପମାନ କେବଳ ମୋର ନୁହେଁ, ମୋ ଭଳି ହଜାର ହଜାର ମହିଳାଙ୍କ ପ୍ରତି ଏହା ବିଜେପି ବିଧାୟକଙ୍କ ଅପମାନ, ଯାହା ପାଇଁ ତାଙ୍କୁ ଦଣ୍ଡ ମିଳିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଦର୍ଶାଇଛନ୍ତି ଲେଖାଶ୍ରୀ। ଏହା ସହ ମହିଳା କମିଶନରଙ୍କ ଆଗରେ ନିଜର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଆଗରେ ନିଜର ଦାବି ଉପସ୍ଥାପନା କରିଛନ୍ତି ଶ୍ରୀମତୀ ସାମନ୍ତସିଂହାର।
ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚାଇବା ପାଇଁକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଓହ୍ଲେଇଥିଲେ ଏବଂ ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆତୁର ସ୍ୱରରେ ମନରେ ନିବେଦନ କରୁଛି ଯେ ଜଣେ ମହିଳା ପ୍ରତି, ମୋ ପ୍ରତି ଯେଉଁ ଆପତ୍ତିଜନକ ଲଜ୍ଜାଜନକ କଥା କୁହାଯାଇଛି, ତାର ମୋର ଲଜ୍ଜାର ସୁରକ୍ଷା ମହାପ୍ରଭୁ ଜଗନ୍ନାଥ କରିବେ। ଏବଂ ରାଜ୍ୟ ସରକାର ଏବେ ଘଟଣାକୁ ଏତେ ସମୟ ଘଟିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ପଦକ୍ଷେପ ନେଇନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମହିଳା କମିଶନ ଆସିଲୁ ଏବଂ ମୁଁ ନିବେଦନ କରୁଛି ଯେ ଏଇ ଘଟଣାର ତଦନ୍ତ ଜାରି ରହୁ। ସ୍ୱୟଂ ମହିଳା କମିଶନ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ଜାରି ରଖନ୍ତୁ। ସନ୍ତୋଷ ଖଟୁଆ ଏମଏଲଏ ନୀଳଗିରି, ତାଙ୍କୁ ତୁରନ୍ତ ଗିରଫ କରିକି ହାଜତକୁ ନେଇକି ପଚରା ଉଚରା କରନ୍ତୁ। ଏ ସମ୍ପୂର୍ଣ୍ଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ମୋ ସୁରକ୍ଷା ପାଇଁ ମହିଳା କମିଶନ ରାଜ୍ୟ ସରକାରଙ୍କୁ ଲେଖୁ ଏବଂ ରାଜ୍ୟ ସରକାର ମୋ ସୁରକ୍ଷା ନିଶ୍ଚିତ କରନ୍ତୁ।
ଅନ୍ୟପଟେ ବିଧାୟକଙ୍କୁ ଏ ବାବଦରେ ପଚାରିବାରୁ ସେ କହୁଛନ୍ତି, ବିଜେଡି ନେତ୍ରୀ ଯେପରି ପ୍ରେସମିଟ୍ କରି ମତେ ସାଇକେଲ ଚୋର, ହାତୀ ଦାନ୍ତ ଚୋର ବୋଲି ଦର୍ଶାଇଲେ, ତାହା ମତେ ବହୁତ ବାଧିଲା, ଯାହା ପାଇଁ ମୁଁ ତାଙ୍କ ଚରିତ୍ର ସଂହାର କଲି। ଏଇ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ବିଧାୟକ ଖଟୁଆ।
ଆପଣ ଯଦି ଏଇଠି ବିହରି ବଜାରରେ ଜଣେ କହିବ ତ ଚୋର, ଡକାୟତ, ପକେଟ ମାର, ସାଇକେଲ ଚୋର, ଆପଣ କ'ଣ କରିବେ? ଆପଣ କିଛି କହିବେନି ତ? ଏଇଠି ଯେତେବେଳେ ପୁରୁଷର ଜଣଙ୍କର ସମ୍ମାନ ଆଞ୍ଚ ଆସୁଛୁ, ଆପଣ କିଛି କହିବେନି? ସେ କହିବ, ଜାଣିଛନ୍ତି ଗୋଟେ କଥା, ଯିଏ ମାନେ ଗୋଟେ ମେଲ୍, ତାକୁ ସବୁଠାରୁ ତାର ସମ୍ମାନଟା ହେଉଛି ବଡ଼ କଥା। କ'ଣ? ତାକୁ ଚୋର କହିବନି। ଚୋରି ନାରୀ ଦୁଇଟା କଥା ଅଛି। ତ ଚୋରି କରିଛି ବୋଲି କହିବ, ଡକାୟତି କରିଛି ବୋଲି କହିବ, ସାଇକେଲ ଚୋରି କରିଛି କହିବ, ପକେଟ ମାର କରିଛି ବୋଲି କହିବ, ତାର କିଛି କହିବିନି ତ? ଆକ୍ସନ୍ର ଗୋଟେ କ'ଣ ରିଆକ୍ସନ୍ ଗୋଟିଏ କି? ଆପଣଙ୍କୁ ଜଣେ ଥପଡ଼ ମାରିବ, ଆପଣ ଗୋଟେ ରିଆକ୍ସନ୍ ଦେବେ? ଗୋଟେ ଥପଡ଼ ମାରିବେ ନା ମୋତେ ମାରିଥିଲା ଗୋଟେ, ମୁଁ ତାକୁ ଗୋଟେ ମାରିବି, ହେବ? ଆକ୍ସନ୍ର ରିଆକ୍ସନ୍ଟା କିଛି ବି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେଇ ଆଧାରରେ ତାକୁ ଯାହା କହିବା କଥା କୁହାଯାଇଛି। ଆଉ ଯେ କଥା କୁହାଯାଇଛି ସେଇଟା ମୋ ଲାଙ୍ଗୁଏଜ୍ ନୁହେଁ, ଏଇଟା ତାଙ୍କ ଲାଙ୍ଗୁଏଜ୍। ତାଙ୍କ ଲାଙ୍ଗୁଏଜଟା ମୁଁ ଉଦ୍ଧାର କରିଛି କେବଳ। ଆପଣ ଦେଖିବେ, ଗଦ୍ୟ ପଦ୍ୟ ପଢ଼ିଲା ଗୋଟେ ଉଦ୍ଧୃତାଂଶ ଥାଏ, ଏଇଟା ଉଦ୍ଧୃତାଂଶ ଉଦ୍ଧାର କରିକି କହିଛି। ଉଦ୍ଧାର ଫେର ତାଙ୍କରି ୱାର୍ଡ଼ରୁ କରିଛି।
ଶୁଣିଲେ ତ? ଏବେ ଏ ବିଷୟ ରାଜ୍ୟ ରାଜନୀତିରେ ଉଷ୍ମତା ଭରି ଦେଇଥିବା ବେଳେ ଏହା ବିରୋଧରେ ମହିଳା କମିଶନ ଓ ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।